ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି କନଷ୍ଟ୍ରକ୍ସନର ବା ଅଙ୍କନର ତ୍ରିଭୁଜ ଆଉ ଚତୁର୍ଭୁଜ ବିଷୟରେ ଅଙ୍କନ କରିବି। ଆକୁ ଭଲ ଭାବରେ ବୁଝ ଆଉ ନିଜେ କରିବା ପାଇଁ ଚେଷ୍ଟା କର, ଆଉ ପରବର୍ତ୍ତୀ ସମୟରେ ପରୀକ୍ଷାରେ ନିଜେ କରିବା ପାଇଁ ପ୍ରସ୍ତୁତ ହୁଅ। କେମିତି ଚତୁର୍ଭୁଜ ଅଙ୍କନ ହେଉଛି, ପୂର୍ବରୁ ତୁମକୁ କେତେ କ୍ଲାସ୍ କରାହେଇଛି, ସେଇ କ୍ଲାସ୍ରେ ଯେଉଁ ଅଙ୍କନ ବିଷୟରେ ଆଲୋଚନା କରାହେଇଛି ତାକୁ ପଢ଼, ଆଉ ଏ ଅଙ୍କନକୁ ଆଜି ପଢ଼। ଆଉ ପରବର୍ତ୍ତୀ ସମୟରେ ଏଇଟା ତୁମର ଅନୁଶୀଳନୀରେ ଗୋଟେ ଚାପ୍ଟର ସରିଲା, ଚତୁର୍ଭୁଜ ବିଷୟରେ ମଧ୍ୟ କିଛି ଆଲୋଚନା କରାଯିବ। ଚତୁର୍ଭୁଜ ଏବଂ ତ୍ରିଭୁଜର ଅଙ୍କନ ବିଷୟରେ ମୁଁ ଆଜି କିଛି ବୁଝେଇବି। ପୂର୍ବରୁ କରାହେଇଛି, ଆଉ ଥରେ ମଧ୍ୟ ବୁଝେଇବାକୁ ଚେଷ୍ଟା କର। ପ୍ରଥମେ ମୁଁ ତୁମକୁ କହିଥିଲି ଦତ୍ତ ଲେଖିବ। ଯେଉଁ ପ୍ରଶ୍ନର ଦତ୍ତ ଦିଆହେଇଛି, DEF ତ୍ରିଭୁଜରେ EF ବାହୁ EF equal to 5.8 centimetre, E କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଡି କୋଣ ଇକ୍ୱାଲ୍ ଟୁ 75 ଡିଗ୍ରୀ। ମାନେ ଡି କୋଣର ପରିମାଣ 75 ଡିଗ୍ରୀ, ଇ କୋଣର ପରିମାଣ 60 ଡିଗ୍ରୀ। ପ୍ରଥମେ ଆଗ ଗୋଟେ ତ୍ରିଭୁଜ କାଟିବ, ଏଟା ରଫ୍ ଡାଇଗ୍ରାମ କୁହନ୍ତି। ରଫ୍ ଡାଇଗ୍ରାମଟାକୁ ଆଗ ଦରକାର ବା ନମୁନା ଚିତ୍ର। ରଫ୍ ଡାଇଗ୍ରାମରେ EF, ଏଟାକୁ ଯେହେତୁ ବାହୁ ଅଛି EF, EF ଟାକୁ ତଳକୁ ନେବ, ତେଣୁ ଉପର ନାଁ ହେବ ଡି। ବର୍ତ୍ତମାନ ଇ କୋଣ 60 ଡିଗ୍ରୀ, ଏଇ କୋଣଟା ହେଲା 60 ଡିଗ୍ରୀ। ତାପରେ ଡି କୋଣ ହେଲା 75 ଡିଗ୍ରୀ, ଡି କୋଣ ହେଲା 75 ଡିଗ୍ରୀ। ତେଣୁ DEF ତ୍ରିଭୁଜରେ ପ୍ରଥମେ କ'ଣ ଲେଖାଯିବ? ତେଣୁ EF ହେଲା 5.8, EF ହେଲା 5.8 ସେଣ୍ଟିମିଟର। ପ୍ରଥମେ ଭୂମି ଲେଖାଯିବ। ଭୂମି ନେବ, ଦେଖ ଭୂମି ଦେଖ, ଏଠି ଭୂମି ଲେଖ 5.8 ନିଆଯିବ। ତେଣୁ ଭୂମିରେ ଆମେ ମାପିବା। ପ୍ରଥମେ ଆଗ ମାପିବ, 5.8କୁ ମାପିବ। ମାପି ସାରିଲା ପରେ ଏଠି ତମେ ଲେଖିବ 5.8। ଏଇ 5.8କୁ ଆଗେ ଆମେ ମାପିବ, ମାନେ ସ୍କେଲ ମାପିବ। ମାପି ସାରି 5.8କୁ ଏଇଠି ଦୁଇଟା ଦି ପଟରେ ଚାପ ଦେବ। ଏଇଟାକୁ ନାଁ ଦେବ EF। Pencil ମୁନ କରିବ, ପଏଣ୍ଟେଡ୍ କରିବ ଆଉ ପରଫେକ୍ଟଲି ମାପିବ। ଏଟା 5.8 ହେଲା। ତାପରେ ଇ କୋଣ କହିଛି 60 ଡିଗ୍ରୀ। 60 ଡିଗ୍ରୀ ଅଙ୍କନ କରିବା ପାଇଁ ହେଲେ ଇ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଚାପ ନେବ। ଯେଉଁ ଚାପ ହେଲା ଛୋଟିଆ ଚାପ ନେବା ପାଇଁ ଚେଷ୍ଟା କରିବ, ଛୋଟ ଚାପ ନେଲେ ହେବ। ରବରରେ ମିଟେଇବ ଦରକାର ହେଲେ, କିନ୍ତୁ ଅଧିକ ରବର ୟୁଜ୍ କରିବ ନାହିଁ। ତ ଛୋଟିଆ ଚାପରେ ନେବ। ଏଇ ଛୋଟିଆ ଚାପରେ ଯେଉଁ କୋଣ ହେଲା, ଯେଉଁ ଚାପ ନେଇଛି ସେଇ ଚାପ ଏଇଠି ପୁଣି ଅଙ୍କନ କରିବା। ଏଇଟା ହେଲା ତୁମର 60 ଡିଗ୍ରୀ। ତାପରେ 60 ଡିଗ୍ରୀ ବଢ଼େଇବ। ଏଇଟା ହେଲା ଇ କୋଣଟା ହେଲା 60, ଏଇଟା ହେଲା 60 ଡିଗ୍ରୀ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଲକ୍ଷ୍ୟ କର। ବର୍ତ୍ତମାନ ଇ ବିନ୍ଦୁ ଏ ବିନ୍ଦୁ ପାଇଲେ, ଇ ବିନ୍ଦୁ ଏ ବିନ୍ଦୁ ପାଇଲେ, ଇ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କଲେ, କିନ୍ତୁ ଡି ବିନ୍ଦୁ ନାହିଁ। ଡି ବିନ୍ଦୁରେ କିନ୍ତୁ 75 ଡିଗ୍ରୀ ଅଙ୍କନ ହେବ। ତେଣୁ ଏ ଜାଗାରେ ଅଙ୍କନ କରିବା, ଡି ବିନ୍ଦୁକୁ ନେଇକି 75 ଡିଗ୍ରୀ ଅଙ୍କନ କରିବା ଅସମ୍ଭବ, କାରଣ ଡି ବିନ୍ଦୁରେ 75 ଡିଗ୍ରୀ ନାହିଁ। ଏଇ ତ୍ରିଭୁଜରେ ତିନିଟା ଜିନିଷ ଦେଇଛି, ଦୁଇଟା କୋଣ ଗୋଟେ ବାହୁ ଦେଇଛି, କିନ୍ତୁ ଦୁଇଟା ବାହୁର ଅନ୍ତର୍ଗତ କୋଣ ଦେବା ଦରକାର, ଇ କୋଣ ଏଫ କୋଣ। ତେଣୁ ଡି କୋଣ ଦେଇଛି, ଡି କୋଣ ସହିତ EF ବାହୁର କିଛି ସମ୍ପର୍କ ନାହିଁ। ତେଣୁ ବର୍ତ୍ତମାନ ଡି କୋଣ ଡି ବିନ୍ଦୁ ନ ପାଇଲେ ଆମେ ଡି ବିନ୍ଦୁରେ 75 ଡିଗ୍ରୀ ଅଙ୍କନ କରିପାରିବା ନାହିଁ। ତେଣୁ ସେଥିପାଇଁ ଆମେ ଏଫ କୋଣ ଜାଣିଛୁ, ଏଫ ବିନ୍ଦୁ ପାଇଛୁ, ଏଫ କୋଣ ବାହାର କରିବା, ଏଫ କୋଣର ପରିମାଣ ବାହାର କରିବା। ତାର ସୂତ୍ର ହେଲା 180 ମାଇନସ୍ ଏଇ ଦୁଇଟା କୋଣ, ଡି କୋଣ ପ୍ଲସ୍ ଇ କୋଣ। ଡି କୋଣ ହେଲା 75, ଇ କୋଣ ହେଲା 60, 75 ପ୍ଲସ୍ 60 ମିଶେଇ ଦେବ। ମିଶେଇ ଦେଲେ 180 ବିଯୋଗ କରିଦେବ, 180 ବିଯୋଗ 7 13 135 ଇକ୍ୱାଲ୍ ଟୁ 45 ଡିଗ୍ରୀ। ତା ଅର୍ଥ ଏ ଏଫ କୋଣର ପରିମାଣ 45 ଡିଗ୍ରୀ ପାଇଲେ। ତେଣୁ ତ୍ରିଭୁଜର ତିନୋଟି ଜିନିଷ ଦତ୍ତ ହେଇଛି, କିନ୍ତୁ ତିନୋଟିରୁ ବର୍ତ୍ତମାନ ସେଇ ତିନୋଟିରୁ ତ୍ରିଭୁଜ ଅଙ୍କନ ହେବନି, ଏଫ କୋଣଟାକୁ ବାହାର କରିବା ପାଇଁ ପଡ଼ିବ। ଚାରିଟା ଜିନିଷ ହେଇଗଲା। ତେଣୁ ଏଫ କୋଣ ବର୍ତ୍ତମାନ 45 ଡିଗ୍ରୀ, 90 45 ଡିଗ୍ରୀ ବାହାର କରିବା। ଯେହେତୁ ଏଫ କୋଣ ବାହାର କରିବା ପାଇଁ ହେଲେ ଏଇ କୋଣ ହେଲା ଏଫ ହେଲା 45 ଡିଗ୍ରୀ। ତେଣୁ ଏଫ ବାହାର କରିବ 45 ଡିଗ୍ରୀ। ଏଠି ଟୋଟାଲି 45 ଡିଗ୍ରୀ ପାଇଁ 90 କରିବ। 45 ହେଲା 90ର ଅଧା, 90 ହେଲା 180 ଅଧା, ମୁଁ ଏକାଥରେ 180 ଡିଗ୍ରୀ ତାକୁ ସମଦ୍ଖଣ୍ଡ କଲି। ଏଟା 90 ଡିଗ୍ରୀ। 90 ଡିଗ୍ରୀର କେବଳ ଆମେ ଏଇ ଜାଗାରେ ତାର ବିନ୍ଦୁଟା ପାଇବା। ଆମେ ସ୍କେଲରେ ଏଇ ଜାଗାରେ 90 ଡିଗ୍ରୀ ଆମେ ଅଙ୍କନ କରିବା ନାହିଁ। 90 ଡିଗ୍ରୀରେ ଖାଲି ଚିହ୍ନ ଧରିବା 90 ଡିଗ୍ରୀ। ଏଇଟା ହେଲା 90 ଡିଗ୍ରୀ। ଟୋଟାଲି ଆମେ ଅଙ୍କନ କରିବା ନାହିଁ। 90 ଡିଗ୍ରୀ ତା ଉପରେ ପୁଣି ଅଧା କରିବା, 0 90କୁ 45 ପାଇବା। ତେଣୁ ଏଟା 45 ହେଲା, 90ର ଅଧା 45 ହେଲା। 45କୁ ଏ ଚାପ ଯେଉଁ ଅଧିକ ଅଛି ତାକୁ ଆମେ ମିଟେଇ ଦେବା। ମୁଁ ରବ ଯୋଉ ଚକ୍ ବୋଲି ମୁଁ ହାତରେ ମିଟଉଛି, ତମେ ନିଜେ ରବରରେ ମିଟେଇ ଦେବ। ଯେ ତମେ ପେନସିଲ କରିବ, ରବରରେ ମିଟେଇବ। ଏଇଟା ହେଲା ତୁମର ଉପରେ ହେଲା ଡି ବିନ୍ଦୁ। ଅତଏବ DEF ଆବଶ୍ୟକ ତ୍ରିଭୁଜ, DEF ଆବଶ୍ୟକ ତ୍ରିଭୁଜ। ଏଇ ଟାଇପର ଅଙ୍କନ କରିବ, ଆବଶ୍ୟକ ତ୍ରିଭୁଜ। ତାପରେ ଦତ୍ତ ଏପଟେ ଏଇଟା 1 ନମ୍ବର ଗଲା। 2 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି, ABC ତ୍ରିଭୁଜର ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଦେଇଛି 6 ସେଣ୍ଟିମିଟର। ପ୍ରଥମେ ରଫ୍ ଡାଇଗ୍ରାମ କାଟିବ। କର୍ଣ୍ଣ ଦେଇଛି 6 ସେଣ୍ଟିମିଟର, ଯୋଉଟା ସମକୋଣ ତା ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ତେଣୁ ନାଁ ଦେବା ABC। କର୍ଣ୍ଣ ହେଲା AC ହେଲା 6 ସେଣ୍ଟିମିଟର, ଗୋଟିଏ ବାହୁ 4, ଏଇଟାକୁ ତଳଟାକୁ 4 ନେଲେ ଚଳିବ। ବର୍ତ୍ତମାନ ଲକ୍ଷ୍ୟ କର, ଦୁଇଟା ଜିନିଷ ଦେଇଛି କିନ୍ତୁ ପରୋକ୍ଷରେ ତିନିଟା ଅଛି। ଗୋଟିଏ ବାହୁ ଅଛି, ଆଉ ଗୋଟେ ବାହୁ ଅଛି, ଆଉ ଗୋଟେ ସମକୋଣୀ ତ୍ରିଭୁଜ, ତା ମାନେ ଗୋଟିଏ କୋଣ 90 ଡିଗ୍ରୀ ଅଛି। ପ୍ରଥମେ BC ବାହୁ ନେବା, BC ବାହୁ ନେବା 4 ସେଣ୍ଟିମିଟର। ଏଠି BC ବାହୁ ନେବା, ଏପଟେ ରଖିବା, BC ବାହୁ 4 ସେଣ୍ଟିମିଟର ଅଙ୍କନ କରିବା। ଏଇଟା ହେଲା 4 ସେଣ୍ଟିମିଟର। 4 ସେଣ୍ଟିମିଟର ପରେ ଏଇଟା ହେଲା BC ନାଁ ଦେବା। BC ର ଚାପ ଦେଲା, BC ଚାପ 4 ସେଣ୍ଟିମିଟର କାଟିଲେ ବି ବିନ୍ଦୁରେ 90 ଡିଗ୍ରୀ କାଟିବା। 90 ଡିଗ୍ରୀ କାଟିବା ପାଇଁ 90 ହେଲା, 90 ଡାଇରେକ୍ଟ ହୁଏ ନା, 180ର ଅଧା ହେଲା 90। ତେଣୁ ଏ ବାହୁକୁ ଟିକେ ଆଗକୁ ଆଡ଼କୁ ବଢ଼େଇବା, ଲେଫ୍ଟକୁ ବଢ଼େଇବା, ବଢ଼େଇଲେ 180 ଡିଗ୍ରୀ କାଟିବା ସହଜ ହେବ। ତେଣୁ ଯଦି ବଢ଼େଇ ନଥିବ, ବି ବିନ୍ଦୁକୁ, ବି ବାହୁକୁ ଡାହାଣ ବାଁ ପଟକୁ ବଢ଼େଇବ। ବଢ଼େଇ ସାରିଲା ପରେ ଏଠି 90 ଡିଗ୍ରୀ କାଟିବ। ଏଟା ହେଲା 90 ଡିଗ୍ରୀ, ଧୀରେ କାଟିବ। ଏଟା 90 ଡିଗ୍ରୀ, 90 ଡିଗ୍ରୀ ଠିକ ସମଦ୍ୱିଖଣ୍ଡିତ କରିବ। ଏଠି ଗୋଟେ ଚାପ ଦେବ ଆଉ ଏପଟୁ ଗୋଟେ ଚାପ ଦେବ, ଦି ପଟରୁ 90 ଡିଗ୍ରୀ, ଦି ପଟରୁ ଚାପ ଦେଲେ ହବ 90 ଡିଗ୍ରୀ। 180ର ଅଧା ହେଲା 90, ଏଟା ହେଲା 180 ଥିଲା, ତାର ଅଧା ହେଲା 90, 90 ଡିଗ୍ରୀ। ଏଇଭଳି ଆମେ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ଏଟା 90 ଡିଗ୍ରୀ। ତାପରେ CA ହେଲା 6 ସେଣ୍ଟିମିଟର। ଆମେ ସ୍କେଲରେ CA ଅଙ୍କନ କରିବା। CA ଗୋଟେ ଚାପଟେ ନେବା। CA କେତେ ସେଣ୍ଟିମିଟର? CA ହେଲା 6 ସେଣ୍ଟିମିଟର। ମାପିବା, 6 ସେଣ୍ଟିମିଟର ଏତିକି ହେଲା। ତେଣୁ ଯୋଉ ତମେ ସ୍କେଲରେ 6 ସେଣ୍ଟିମିଟର ଚାପ କରି ନେବ, ତାକୁ ଏଠି ଜଏନ୍ କରିବ। ତା ନାଁ ହେଲା ଏ। ବର୍ତ୍ତମାନ ଏ ସହିତ ସି କି ଜଏନ୍ କରିବା, ଏ ସହିତ ସି କି ଜଏନ୍ କରିବା। AC ହେଲା 6 ସେଣ୍ଟିମିଟର, ଏଇଟା ହେଲା 6 ସେଣ୍ଟିମିଟର, ଏଟା ହେଲା 4 ସେଣ୍ଟିମିଟର। ଅତଏବ ABC ହେଲା ଆବଶ୍ୟକ, ଅତଏବ ABC ଆବଶ୍ୟକ ସମକୋଣୀ ତ୍ରିଭୁଜ, ଆବଶ୍ୟକ ସମକୋଣୀ ତ୍ରିଭୁଜ। ଏଇଭଳି ଆକୁ ତ୍ରିଭୁଜ ଅଙ୍କନ କରିବ। ତାପରେ ଦେଖ, ଏଇ ତ୍ରିଭୁଜ ପରେ ଆଉ ଅନ୍ୟ କୋଶ୍ଚିନ୍ ଆଦେହରେ ଦିଆଯିବ। ମୁଁ ଗୋଟେ କୋଶ୍ଚିନ୍ ଲେଖୁଛି, ଦେଖ। 3 ନମ୍ବର କୋଶ୍ଚିନ୍ ଲେଖୁଛି ଚତୁର୍ଭୁଜ। ଚତୁର୍ଭୁଜ ଅଙ୍କନ କରିବା ପାଇଁ ତ୍ରିଭୁଜ ତିନୋଟି ଅତିକୋଣ ଦରକାର। ଚତୁର୍ଭୁଜ ABCD ଚତୁର୍ଭୁଜରେ ନାଇଁ, ABC ତ୍ରିଭୁଜ, ABC ତ୍ରିଭୁଜରେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ABC ତ୍ରିଭୁଜରେ AB ବାହୁ ଦେଇଛି, AB ବାହୁ 5 ସେଣ୍ଟିମିଟର, BC AC ବାହୁ 6 ସେଣ୍ଟିମିଟର, ଆଉ ଲମ୍ବ BD, ଲମ୍ବ BD, ଲମ୍ବ AD, ଲମ୍ବ AD ଦେଇଛି 4 ସେଣ୍ଟିମିଟର। ତୁମେ ରଫ୍ ଡାଇଗ୍ରାମ ପ୍ରଥମେ ଅଙ୍କନ କରିବ। ରଫ୍ ଡାଇଗ୍ରାମରେ ଦେଖେଇବ ଗୋଟେ ତ୍ରିଭୁଜ। ତ୍ରିଭୁଜ ଦେଖ, ଏଇ ଯୋଉ ତ୍ରିଭୁଜ ଦେଲା କେମିତି ଅଙ୍କନ ହବ। ବାହୁ ଦେଇଛି AB, ବାହୁ ଦେଇଛି AC, ଆଉ ଲମ୍ବ ଦେଇଛି AD। ଲମ୍ବଟାକୁ ଏଇ ବିନ୍ଦୁରୁ ଲମ୍ବ ହବ, ଏଇଠୁ ଶୀର୍ଷ ବିନ୍ଦୁରୁ ଲମ୍ବ, ଶୀର୍ଷ ବିନ୍ଦୁରୁ ଲମ୍ବ, ଶୀର୍ଷ ବିନ୍ଦୁରୁ ଲମ୍ବ ଦେଇଥିବ। ଶୀର୍ଷ ବିନ୍ଦୁ ହେଲା ଏ, ତେଣୁ AD ଶୀର୍ଷ ବିନ୍ଦୁ ଏ, AD ଲମ୍ବ ଦେଇଛି 4 ସେଣ୍ଟିମିଟର। ତେଣୁ ଏଟା ଏ ବିନ୍ଦୁ ନିଶ୍ଚିତ ଧରିବ, ଏଟାକୁ ବି ଧରିବ, ଏଟାକୁ ସି ଧରିବ। AB କହିଛି 5, AB ହେଲା 5 ସେଣ୍ଟିମିଟର, AC ହେଲା 6, AC ହେଲା 6 ସେଣ୍ଟିମିଟର। ବର୍ତ୍ତମାନ ABC ହେଲା ତ୍ରିଭୁଜ। ଏ ABC ତ୍ରିଭୁଜ ଅଙ୍କନ କରିବା ପାଇଁ ଏତିକି ଦେଇଛି, ଆଉ କିଛି ଦେଇନି। ବର୍ତ୍ତମାନ BC କିଛି ଦେଇନି। BC କିଛି ନ ଦେଇଥିଲେ ଆମେ କେମିତି ଅଙ୍କନ କରିବା ଚିନ୍ତା କର। କିନ୍ତୁ ଡି ବିନ୍ଦୁ ପାଇଛୁ ଆମେ। ବର୍ତ୍ତମାନ ମନେକର ମୁଁ ଗୋଟେ ସରଳରେଖା ଅଙ୍କନ କରିବି, ଗୋଟେ ସରଳରେଖାଟେ ଅଙ୍କନ କରିବି, ଯେକୌଣସି ଗୋଟେ ସରଳରେଖା ଅଙ୍କନ କରିବି, ଗୋଟେ ସରଳରେଖା ଅଙ୍କନ କରିବି। ତାର ନାଁ ଦେବି XY, XY ସରଳରେଖାଟେ ଅଙ୍କନ କରିବି, XY ସରଳରେଖାଟେ ଅଙ୍କନ କରିବି। ତାର ମଝି ସ୍ଥାନରେ ଆମେ ଡି ବିନ୍ଦୁ ଜାଣିଛୁ, ଡି ବିନ୍ଦୁଟେ ପାଇଛୁ, ଡି ବିନ୍ଦୁ ଆମେ ଦେଲେ।
ଆଚ୍ଛା, ଡି ବିନ୍ଦୁ ହେଲା 90 ଡିଗ୍ରୀ, ଆମେ ଏଇ ଜାଗାରେ 90 ଡିଗ୍ରୀ ଅଙ୍କନ କରିପାରିବା। ଏଟା 180, 180ର ଅଧା ହେଲା 90, 180ର ଅଧା 90 କଲି, ତାପରେ 90 ଡିଗ୍ରୀ ବଢ଼େଇବା, ବଢ଼େଇଲି। ବର୍ତ୍ତମାନ ଲକ୍ଷ୍ୟ କର, ଡି ବିନ୍ଦୁ ପାଇଲେ, ବି ବିନ୍ଦୁରୁ 90 ଡିଗ୍ରୀ ପାଇଲେ, ଡି ଏ ପାଇବା ଏବେ 4 ସେଣ୍ଟିମିଟର। ଡି ଏ 4 ସେଣ୍ଟିମିଟର ଅଙ୍କନ କରିବା। ଡି ଏ 4 ସେଣ୍ଟିମିଟର। ବର୍ତ୍ତମାନ ଡି ଏ ଦେଖ 4 ସେଣ୍ଟିମିଟର ମୁଁ ଏଠି ଅଙ୍କନ କଲି। ଆର ନା ହେଲା ଏ, ଏ ବିନ୍ଦୁ ପାଇଲି। ବର୍ତ୍ତମାନ ଏ ବିନ୍ଦୁରୁ 6 ସେଣ୍ଟିମିଟର ଚାପ, ପୁଣି ସ୍କେଲରେ ଏ ବିନ୍ଦୁରୁ 6 ସେଣ୍ଟିମିଟର ଚାପଟା ଅଙ୍କନ କରିବି। ଏ ବିନ୍ଦୁରୁ 6 ସେଣ୍ଟିମିଟର ଚାପ ଅଙ୍କନ କରିବି। ତାହା ଏକ୍ସ ୱାଇ କି ଜିରୋ ବିନ୍ଦୁରେ ଛେଦ କରିବ, ତା ନାଁ ହେଲା ସି। ପୁଣି ଏ ବିନ୍ଦୁରୁ ଏ ବି 5 ସେଣ୍ଟିମିଟର ଚାପ ଅଙ୍କନ କରିବି। ପୁଣି ଏ ବି 5 ସେଣ୍ଟିମିଟର ଚାପ ଅଙ୍କନ କରିବି। ଏ ବିନ୍ଦୁରୁ ଗୋଟେ ଏ ବି ହେଲା 5 ସେଣ୍ଟିମିଟର, ଗୋଟେ ଚାପ ଅଙ୍କନ କଲି, ତା ଏକ୍ସ ୱାଇ କି ଜିରୋ ବିନ୍ଦୁରେ ଛେଦ କଲା, ଯୋଉ ବିନ୍ଦୁରେ ଛେଦ କରିବ ତା ନାଁ ହେବ ବି। ବର୍ତ୍ତମାନ ଏଟା ହେଲା ବି ବିନ୍ଦୁ, ଏଟା ହେଲା ସି ବିନ୍ଦୁ। ବର୍ତ୍ତମାନ ଏ ବି ଆଉ ଏ ସି କି ଜଏନ୍ କରିବା। ଏ ବି ବିନ୍ଦୁକୁ ଆଉ ଏ ସି ବିନ୍ଦୁକୁ ଯୋଗ କରିବା, ଯୋଗ କଲେ ହେଲା ଏ ବି ସି ଆବଶ୍ୟକ ତ୍ରିଭୁଜ। ଅତଏବ ଏ ବି ସି ଆବଶ୍ୟକ ତ୍ରିଭୁଜ, ଏଇଭଳି ତ୍ରିଭୁଜ ଅଙ୍କନ କରିବା। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ହେଲା 2 3 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କହୁଛି। 4 ନମ୍ବର ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। 4 ନମ୍ବରରେ ଏ ବି ସି ତ୍ରିଭୁଜରେ AB equal to BC equal to BA ବା AB, BC equal to AB equal to 6 centimeter ଓ ଲମ୍ବ BD, ଲମ୍ବ BD equal to 5 centimeter. Rough diagram କାଟିବା। ତା ତ୍ରିଭୁଜ ଦିଟା ବାହୁ ସମାନ, ଯେହେତୁ ଲମ୍ବ ବିଡି କହିଛି 5, ଉପର ବିନ୍ଦୁ ହେବ ବି, ତଳ ହେବ ତାର ଲମ୍ବ, ଏଇଟା ହେବ ବିଡି। ଲମ୍ବ ଏଠି ହେଲା କେତେ? 5 ସେଣ୍ଟିମିଟର। ବିସି, ଏଟା ସି ଦବା, ବିଏ ଏଟା ବିଏ ଦବା, ବା ବିଏ ଏଟାକୁ ଦବା, ବିସି ଏଟାକୁ ଦବା, ଯୋଉଟା ଦେଲେ ଚଳିବ। ଏଟା ବିଏ ହେଲା 6 ସେଣ୍ଟିମିଟର ବା এবି 6 ସେଣ୍ଟିମିଟର, ଆଉ ବିସି ହେଲା 6 ସେଣ୍ଟିମିଟର। ଇଏ ହେଲା 6 ସେଣ୍ଟିମିଟର, ଏଟା ମଧ୍ୟ 6 ସେଣ୍ଟିମିଟର। ତାମାନେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଲମ୍ବ କହିଛି 5 ସେଣ୍ଟିମିଟର। ଏଟାକୁ ଯେମିତି ଅଙ୍କନ କଲେ ଏ ତ୍ରିଭୁଜ, ଆକୁ ମଧ୍ୟ ସେମିତି ଅଙ୍କନ କରିବା। ପ୍ରଥମେ ଯେକୌଣସି ଗୋଟେ ସରଳରେଖା, ଯେହେତୁ ଲମ୍ବ ଦିଆହେଇଛି, ଲମ୍ବ ଦିଆହେଇଥିଲେ ଯେକୌଣସି ଏକ ସରଳରେଖା ଅଙ୍କନ କରିବା। ସେ ସରଳରେଖାରେ ଅଙ୍କନ କରିବା। ସରଳରେଖାରେ ମଝିରେ ଗୋଟେ ବିନ୍ଦୁ ଡି ଦେବା। ଡି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଡି ବିନ୍ଦୁ ଉପରେ ଲମ୍ବ ଅଛି ଡିବି, ଡି ବିନ୍ଦୁ ଉପରେ ଲମ୍ବ ଅଙ୍କନ କରିବା, ଡିବି। ଏ ଲମ୍ବ ଅଙ୍କନ କଲି, ଏଟା 180 ଡିଗ୍ରୀ, 180 ଡିଗ୍ରୀ ଅଧା କଲେ 90 ଡିଗ୍ରୀ ହେବ, ସେଥିପାଇଁ ମୁଁ 180 କଲି, ତାର ଅଧା କରିଦେଲି, ହେଲା 90 ଡିଗ୍ରୀ। ଯେଉଁ ବିନ୍ଦୁରେ ଛେଦ କଲା ସେଟା ଡି ବି ବିନ୍ଦୁ ଏଇଭଳି ପାଇବା। ଡି ବି ବିନ୍ଦୁ ଏ ଛକି ସହିତ ଏଇ ଭୂମି ସହିତ ଜଏନ୍ କଲେ ଡି, ଏଇଟା ବା ଡି ଡି ବି, ଡି ବି 5 ସେଣ୍ଟିମିଟର। 5 ସେଣ୍ଟିମିଟର ଗୋଟେ ଅଙ୍କନ କରିବା, ସ୍କେଲ ଅଙ୍କନ କରିବା 5 ସେଣ୍ଟିମିଟର। ଏଟା 5 ସେଣ୍ଟିମିଟର ହେଲା, ଏଇ 5 ସେଣ୍ଟିମିଟର ଅଙ୍କନ କଲି, ତା ନାଁ ହେଲା ବି। ଡି ବି ଲମ୍ବ ପାଇଲେ, ଡି ବି ଲମ୍ବ ପାଇଲେ ବା ବିଡି ଲମ୍ବ ପାଇଲେ। ବି ବିନ୍ଦୁକୁ କେନ୍ଦ୍ର କରି ବି ଏ ଚାପ 6, ବି ବିନ୍ଦୁ କେନ୍ଦ୍ର କରି ବି ସି ଚାପ 6। ତେଣୁ 6 ସେଣ୍ଟିମିଟର ଚାପ କାଟିବା। 6 ସେଣ୍ଟିମିଟର ମୁଁ ଚାପଟେ କାଟିଲି। ସେଇ ଚାପଟାକୁ ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରିକି ଏଠି ଅଙ୍କନ କରିବି, ଆଉ ବି ବିନ୍ଦୁ କେନ୍ଦ୍ର କରି ଏପଟେ ଅଙ୍କନ କରିବି। ଏପଟେ ଯେଉଁ ବିନ୍ଦୁରେ ଛେଦ କରିବ, ଏ ଏକ୍ସ ୱାଇ ସରଳରେଖା ହେଇଥିଲା, ଆଗେ ଏକ୍ସ ୱାଇ ସରଳରେଖା ହେଇଥିଲା। ଏଠି ଯେଉଁ ବିନ୍ଦୁରେ ଛେଦ କରିବେ, ଏକ୍ସ ୱାଇ ସରଳରେଖାକୁ ଯେଉଁ ବିନ୍ଦୁରେ ଏ ବି ବିନ୍ଦୁ ଛେଦ କଲା ଏଇ ଜାଗାରେ, ଆଉ ବି ବିନ୍ଦୁରେ ଏଠି ଛେଦ କଲା ଏଇ ଜାଗାରେ, ଯେଉଁ ବିନ୍ଦୁରେ ଛେଦ କଲା ଏପଟେ ଆ ନାଁ ଦବ ଏ, ଆ ନାଁ ଦବ ସି। ବର୍ତ୍ତମାନ ବି ଏ ଆଉ ବି ସି ଆମେ ଯୋଗ କରିବା। ବି ଏ ଆଉ ବି ସି ଯୋଗ କରିବା। ଅତଏବ ଏ ବି ସି ଆବଶ୍ୟକ ତ୍ରିଭୁଜ। ଅତଏବ ABC ଆବଶ୍ୟକ ତ୍ରିଭୁଜ, ABC ଆବଶ୍ୟକ ତ୍ରିଭୁଜ। ତେଣୁ ଆକୁ ମନେ ରଖ, ବୁଝିବା ପାଇଁ ଚେଷ୍ଟା କର ଆଉ ଭଲ ଭାବରେ ବୁଝ। ପରୀକ୍ଷାରେ ଏଗୁଡ଼ା ପଡ଼ିବାର ସମ୍ଭାବନା ଥାଏ, ମନେ ରଖ। ଏଇଟା 4 ନମ୍ବର। ଆଜି ତମକୁ ଚତୁର୍ଭୁଜ ବିଷୟରେ କହୁଛି। ଚତୁର୍ଭୁଜ କେମିତି ଅଙ୍କନ କରାଯିବ, ଚତୁର୍ଭୁଜର ଦତ୍ତ ଦେଇଥିବା ଦରକାର। ହଁ, ତ୍ରିଭୁଜ ଯେମିତି ତିନିଟା ଦତ୍ତ ଅଛି, ଚତୁର୍ଭୁଜର ABCD ଚତୁର୍ଭୁଜର ନମ୍ବର 5, ଚତୁର୍ଭୁଜର AB equal to 5 centimetre, BC equal to 4 centimetre, CD equal to 6 centimetre, AD equal to 7 centimetre, ଆଉ ନାଇଁ 5.8 ସେଣ୍ଟିମିଟର। ତାପରେ AC କର୍ଣ୍ଣ AC, ଏଟା କର୍ଣ୍ଣ AC, କର୍ଣ୍ଣ AC equal to 8 centimetre. ଏଟା କ୍ୱେଶ୍ଚିନ୍ ଅଛି। ଯେତେବେଳେ ଆକୁ ରଫ୍ ଡାଇଗ୍ରାମରେ ପ୍ରଥମେ ଅଙ୍କନ କରିବା, ଚତୁର୍ଭୁଜଟି ଯେକୌଣସି ଚତୁର୍ଭୁଜଟି ଅଙ୍କନ କରିବା, ତା ନାଁ ମଧ୍ୟ ଦେବା ABCD, ABCD ନାଁ ଦେବା। AB ଦେବା 5 ଦିଆହେଇଛି, ଏଟା ଦତ୍ତ ଦିଆହେଇଛି, ତମର କ୍ୱେଶ୍ଚିନ୍ରେ ଦତ୍ତ ଥିଲା, ଦତ୍ତ ଲେଖିଲେ। BC ହେଲା 4, CD ହେଲା 6, ଆଉ AD ହେଲା 5.8। AC କର୍ଣ୍ଣ, ଏ ପାଖରୁ ସି ଜଏନ୍ କଲେ ତା ହେଲା କର୍ଣ୍ଣ। ଗୋଟିଏ କୋଣରୁ ଆଉ ଗୋଟେ କୋଣ ଯୋଗ କରିବା, ସେଇଟା ହେଲା କର୍ଣ୍ଣ। AC କର୍ଣ୍ଣ ହେଲା 8 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ କରିବା ପାଇଁ ପ୍ରଥମେ ଭୂମି ଅଛି BC, ଏଟା ହେଲା ABCD। ବର୍ତ୍ତମାନ ABC ତ୍ରିଭୁଜ ଆମେ ଅଙ୍କନ କରିପାରିବା। ଦେଖ, ABC ତ୍ରିଭୁଜରେ ଆଗେ BC ହେଲା ଭୂମି, BC ହେଲା ଭୂମି, BC ଭୂମିଟାକୁ ଅଙ୍କନ କରିବା। BC ହେଲା 4 ସେଣ୍ଟିମିଟର, 4 ସେଣ୍ଟିମିଟର ପ୍ରଥମେ ଆଗେ ଚାପ ନେବା, 4 ସେଣ୍ଟିମିଟର ଚାପ ନେବା। ଏଟା ହେଲା 4 ସେଣ୍ଟିମିଟର, ମୁଁ ଚାପଟେ ଅଙ୍କନ କଲି। ଏପଟରେ 4 ସେଣ୍ଟିମିଟର, ଏପଟେ ଚାପ ଅଙ୍କନ କଲେ, ପୁଣି ଏପଟରୁ 4 ସେଣ୍ଟିମିଟର। ଏଇଟା ହେଲା BC, BC 4 centimetre. ତାପରେ AB ଆଉ AC, AB ହେଲା 5, C ହେଲା 8। ତେଣୁ AB ହେଲା 5 ଆମେ ଅଙ୍କନ କରିବି, BA ଚାପ ଗୋଟେ ଅଙ୍କନ କରିବି। BA ଚାପ ହେଲା 5 ସେଣ୍ଟିମିଟର। ମୁଁ ବି ପାଖରୁ ବିନ୍ଦୁରୁ ଗୋଟେ ଚାପ କାଟିବି, ହେଲା 5 ସେଣ୍ଟିମିଟର, ଏଟା 5 ସେଣ୍ଟିମିଟର। ଆଉ ସି ପାଖରୁ ଏ 8 ସେଣ୍ଟିମିଟର, ପୁଣି ଗୋଟେ ଚାପ କାଟିବି 8 ସେଣ୍ଟିମିଟର, ଇଏ ଗୋଟେ ଚାପ କାଟିବି 8 ସେଣ୍ଟିମିଟର। 8 ସେଣ୍ଟିମିଟର ଚାପ ହେଲା, ତା ନାଁ ହେଲା ଏ। ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ ହେଲା। ଏଇ ଚାପ ଗୁଡ଼ିକ ଯେତେବେଳେ ଅଧିକ ବଡ଼ ହେଲା, ଆମେ ଟିକେ ମିଟେଇ ଦେବା, ପେନସିଲରେ ରବରରେ ମିଟେଇ ଦେବ। ଯେଉଁ ବଡ଼ ଚାପ କାଟି ପ୍ରଥମଟା ବଡ଼ ଚାପଟା କଟାଇବା ପାଇଁ ବାଧ୍ୟ ଆମେ। ସେଇ ବଡ଼ ଚାପଟା ଯେତେବେଳେ ଆମେ ଛକି ଚିହ୍ନ ପାଇଲେ ବା ଉଭୟ ଚାପ ପରସ୍ପରକୁ ମିଳିତ ହେଲା, ସେତେବେଳେ ସେ ଚାପକୁ ଛୋଟ କରିଦେବା। ତାମାନେ ଛକି ଚିହ୍ନ ଛାଡ଼ିକି ଆଉ ସବୁ ଆମେ କମେଇଦେବା, ନହେଲେ ଅନ୍ୟ ଜାଗାରେ ସେ ଧକ୍କା ଖାଇବେ, ଯାହାଫଳରେ ତମର ଅଙ୍କନଟା ଅସୁନ୍ଦର ଦେଖାଯିବ ବା ଅପରିଷ୍କାର ଦେଖାଯିବ। ABC ତ୍ରିଭୁଜ ହେଲା। ABC ତ୍ରିଭୁଜ ପରେ ପୁଣି ADC ତ୍ରିଭୁଜ କରିବା। ଏ ବିନ୍ଦୁ କେନ୍ଦ୍ର କରି AD 5.8, C ବିନ୍ଦୁ କେନ୍ଦ୍ର କରି CD 6 centimetre ଅଙ୍କନ କରିବା। ଏ ବିନ୍ଦୁକୁ କେନ୍ଦ୍ର କରି 5.8, 5.8 ଆମେ ସ୍କେଲରେ ମାପିବା, 5.8, ଏ 5.8 ଏ ଅଙ୍କନ କରିବା। ତାପରେ ସି ବିନ୍ଦୁ କେନ୍ଦ୍ର କରି ଆମେ CD 6 centimetre, 6 centimetre ଅଙ୍କନ କରିବା, ତା ନାଁ ହେଲା ଡି। ତାପରେ ଏ ସହିତ ଡି ଯୋଗ କରିବା, ଏ ସହିତ ଡି ଯୋଗ କରିବା, ସି ସହିତ ଡି ଯୋଗ କରିବା, ସି ସହିତ ଡି ଆଉ ଏ ସହିତ ଡି ଯୋଗ କରିବା। ଅତଏବ ABCD ଆବଶ୍ୟକ ତ୍ରିଭୁଜ, ଅତଏବ ABCD ଆବଶ୍ୟକ ତ୍ରିଭୁଜ। ଏଇଭଳି ଆମେ ତ୍ରିଭୁଜ ଚତୁର୍ଭୁଜ ମାନେ ଅଙ୍କନ କରିବା, ଆବଶ୍ୟକ ଚତୁର୍ଭୁଜ। ହଁ, ମନେ ରଖ, ଏ ଯୋଉ ତ୍ରିଭୁଜ ଅଙ୍କନ କରୁଛ, ତ୍ରିଭୁଜକୁ ବେସ୍ କରିକି ଚତୁର୍ଭୁଜ ଅଙ୍କନ ହବ। ଯଦି ତ୍ରିଭୁଜ ଅଙ୍କନ ଶିଖିଥିବା, ଚତୁର୍ଭୁଜ ଅଙ୍କନ କରିବା ସହଜ ହେବ। କୋଣ ବି ଦେଇଥିବ, କୌଣସି ବି କୋଣ ଦେଇଥିବ କି ଏଇ କୋଣ ଦେଇଥିବ, କୌଣସି କୋଣ ବି ଦେଇଥିବ ବା ଦୁଇଟା ବାହୁ ସମାନ ଦେଇଥିବ, ଯେକୌଣସି କଲେ, ଯେକୌଣସି ପ୍ରକାର କଲେ ବି ତ୍ରିଭୁଜର ଅଙ୍କନକୁ ନେଇକି ଚତୁର୍ଭୁଜ ଅଙ୍କନ ହେବ। ଚତୁର୍ଭୁଜ ପାଇଁ ସ୍ୱତନ୍ତ୍ର କିଛି ଅଙ୍କନ ନାହିଁ, ତ୍ରିଭୁଜକୁ ଅଙ୍କନକୁ ବେସ୍ କରିକି ଚତୁର୍ଭୁଜ ଅଙ୍କନ କରାଯିବ। ତ୍ରିଭୁଜ ଅଙ୍କନ ଆଉ ଚତୁର୍ଭୁଜ ଅଙ୍କନ ଘରେ ଭଲ ଭାବରେ କରିବ। ତମେ ଯେତେ ଯାହା କଲେ ଯଦି ନ ବୁଝିଥିବ, ତମେ ଖାତାରେ କେବେ କରିପାରିବ ନାହିଁ। ତେଣୁ ମନ ଦେଇକି ପାଠ କରିବା ପାଇଁ ଚେଷ୍ଟା କରିବ, ଚତୁର୍ଭୁଜ ଅଙ୍କନ କରିବ, ତ୍ରିଭୁଜ ଅଙ୍କନ କରିବ।
ଆଉ ପରୀକ୍ଷାରେ ଭଲ କରିବାକୁ ଚେଷ୍ଟା କରିବ। ଆଉ ଘରେ ବସିକି କରୋନା ସମୟରେ ଘରେ ରୁହ ଆଉ ମନ ଦେଇ ପାଠ ପଢ଼, ବାହାରେ ବୁଲାବୁଲି କର ନାହିଁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।